ତହସିଲଦାରଙ୍କ ନିର୍ଦ୍ଦେଶରେ ଦେବତ୍ତର ବିଭାଗ ଜମି ମାପ ବେଳେ ଅଭିଯୁକ୍ତଙ୍କ ଲଙ୍କାକାଣ୍ଡ। ଜମି ମାପ କରି ଶିଶୁପାଳ ହୋଇ ଫେରିଲେ ଆର୍ଆଇ, ଅମିନ, ପୋଲିସ। ନୀଳଗିରି ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ, ଅମିନ ଓ ପୋଲିସ କର୍ମଚାରୀମାନେ ରାହାସ ବିହାରୀ ଠାକୁରଙ୍କ ନାମରେ ଥିବା ଏକ ଜମିକୁ ମାପ ପାଇଁ ଯାଇଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା, ମାପିବାକୁ ନ ଦେବାରୁ ମୁଣ୍ଡ ହାତ ଆଉଁସି ଜମି ମାପ କରି ଶିଶୁପାଳ ହୋଇ ଫେରିଲେ ଆର୍ଆଇ ଓ ଅମିନ, ପୋଲିସ କର୍ମଚାରୀ। ସୂଚନାଯୋଗ୍ୟ, ନୀଳଗିରି ଏନ୍ଏସି ଅଧୀନସ୍ଥ 10 ନମ୍ବର ୱାର୍ଡ ତଳକାହାଳିଆ ମୌଜାର ଶ୍ରୀ ରାହାସ ବିହାରୀ ଠାକୁରଙ୍କ ନାମରେ 1.75 ଡିସିମିଲ ପରିମିତ ଏକ ପୋଖରୀ, ଯାହାର ଆଡ଼ି 548, ଏରିଆର 75 ଡିସିମିଲ ରହିଛି। ଏହି ପୋଖରୀଟା ଦେବତ୍ତର ବିଭାଗ ଅଧୀନସ୍ଥ ସମ୍ପତ୍ତି ଅଟେ। ଶ୍ରୀ ରାହାସ ବିହାରୀ ଠାକୁରଙ୍କ ନାମରେ ଥିବା 1 ଏକର ଜମିକୁ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ନିଜକୁ ମାର୍ଫତାଦାର ଦର୍ଶାଇ ବିକ୍ରି କରି ଦେଇଥିବାର ଦେବତ୍ତର ବିଭାଗ କୌଣସି ସୂତ୍ରରୁ ସୂଚନା ପାଇବା ପରେ ଅବଶିଷ୍ଟ ସମ୍ପତ୍ତିର ସ୍ଥିତାବସ୍ଥା ଜାଣିବାକୁ ନୀଳଗିରି ତହସିଲଦାରଙ୍କୁ ଏକ ଚିଠି ନମ୍ବର 1799/2025 ଜୁନ୍ 9 ତାରିଖରେ କରିଥିଲେ। ଉକ୍ତ ଚିଠି ମୂଳେ ନୀଳଗିରି ତହସିଲଦାରଙ୍କ ନିର୍ଦ୍ଦେଶରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପ୍ରଥମେ ପୋଖରୀ ଏବଂ ଆଡ଼ିକୁ ମାପିବା ପାଇଁ ନୀଳଗିରି ସଦର ଆର୍ଆଇ, ଅମିନ ଓ ପୋଲିସ ଏଠାରେ ପହଞ୍ଚି ମାପ ଆରମ୍ଭ କରି କ୍ଷଣି ଚକ୍ରଧରପୁର ସାହିର କିଛି ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାପିବାକୁ ଦେଇନଥିଲେ। ଏହାକୁ ନେଇ ସେଠାରେ ଉପସ୍ଥିତ ସ୍ଥାନୀୟ ମହିଳାମାନେ ବିରୋଧ କରିବାରୁ ଅଭିଯୁକ୍ତମାନେ ମହିଳାମାନଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏପରିକି ମିଥ୍ୟା ମୋକଦ୍ଦମାରେ ଛନ୍ଦି ଦେବ ବୋଲି ଚକ୍ରଧର ସାହିର ଉଦୟ ନାରାୟଣ ଷଡ଼ଙ୍ଗୀ, ଦିଲୀପ ଷଡ଼ଙ୍ଗୀ, ପ୍ରଫୁଲ୍ଲ ଦାସ, କୃପାସିନ୍ଧୁ ରଥ, ପ୍ରଭାକର ପଣ୍ଡା, ବିଜୟ ଦାସ, ନଳିନୀ ଷଡ଼ଙ୍ଗୀ ଏବଂ ହରିପ୍ରିୟା ଦାସ ପ୍ରମୁଖ ଧମକ ଦେଇଥିଲେ। ଏପରିକି ଅଭିଯୁକ୍ତମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାରୁ ଉକ୍ତ ପୋଖରୀ ଚତୁଃପାର୍ଶ୍ୱରେ ବସବାସ କରୁଥିବା ଲୋକମାନେ ଭୟରେ ସମସ୍ତେ କବାଟ ବନ୍ଦ କରି ଘରେ ଲୁଚି ଯାଇଥିଲେ। ଉକ୍ତ ଘଟଣା ପ୍ରଚାରିତ ହେବା କ୍ଷଣି ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଦେଖିବାକୁ ବାକି ରହିଲା, ଦେବୋତ୍ତର ଓ ତହସିଲଦାର ଅଭିଯୁକ୍ତଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି। ନୀଳ
କହିବେ ଏଠି ଆପଣ ଆସିଥିଲେ, ଏଠି ଚେନ୍ କାଟିଥିଲେ, କ'ଣ ପାଇଁ ଆସିଥିଲେ?
ସରକାର କରିଦଉଛି, ଫେରଟା କହିଦଉଛି।
ନା, ଆପଣ ମାପିତେ ଆସିଥିଲେ, କାହିଁକି ଆସିଥିଲେ? ତହସିଲଦାରଙ୍କ ଅର୍ଡର। କ'ଣ ହେଲା ଆଜି? ଆଜି କ'ଣ ହେଲା?
ମୁଁ ବାଇକ୍ ଦେଇପାରିବିନି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।